ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଖଣି ଦୁର୍ନୀତି ମାମଲାରେ ଇଡି ସ୍କାନରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ସମନ ଜାରି କରିଛି। କାଲି ଇଡିରେ ହାଜର ହେବେ ହେମନ୍ତ। ସୂଚନା ଅନୁସାରେ ଘଟଣାରେ ଅଭିଯୁକ୍ତ ପଙ୍କଜ ମିଶ୍ରାଙ୍କ ଘରେ ଇଡି ରେଡ୍ ବେଳେ ଜବତ ବ୍ୟାଙ୍କ ପାସବୁକ୍ ଓ ଚେକ୍ ମିଳିଥିଲା, ଯେଉଁଥିରେ ହେମନ୍ତଙ୍କ ଦସ୍ତଖତ ରହିଥିବା ଦେଖିବାକୁ ମିଳିଛି। ସେପଟେ ହେମନ୍ତ ପଙ୍କଜଙ୍କ ପାଖ ଲୋକ ଥିବାରୁ ତାଙ୍କୁ ଇଡି ସମନ ଜାରି କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବେ ଅଡୁଆ ବଢ଼ିଲା ବୋଲି କୁହାଯାଉଛି। ଇଡିରେ ଖୁବ୍ ଶୀଘ୍ର ତାଙ୍କୁ ହାଜର ହେବା ପାଇଁ ପଡ଼ିବ, କିନ୍ତୁ ଏକଥା ଖୁବ୍ ଶୀଘ୍ର ପ୍ରମାଣିତ ମଧ୍ୟ ହୋଇଯିବ କି ଇଡିରେ ସେ ହାଜର ହେବା ପରେ ବା କିଛି ତଥ୍ୟ ଯଦି ସେ ସାମ୍ନାରେ ରଖୁଛନ୍ତି?
ନିଶ୍ଚିତ ଭାବେ ଇଡି ଯେତେବେଳେ ଆସିଛି ବା ତାଙ୍କୁ ଡାକୁଛି ଇଣ୍ଟରୋଗେସନ ପାଇଁ, କିଛି ପ୍ରାଇମା ଫେସି ଏଭିଡେନ୍ସ ଥିବ। ତେଣୁ ସେ ପ୍ରାଇମା ଫେସି ଏଭିଡେନ୍ସକୁ ବେସ୍ କରିକି ତାଙ୍କୁ ସେ ଡାକୁଛି ଏବଂ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ତାଙ୍କ ପାଖରେ କଣ ଆଡିସନାଲ ଆଉ ଅଛି, ଆଉ ଆକ୍ୟୁଜିସନ ନେଇକରି ଏଭିଡେନ୍ସ କଣ ଆଉ ଅଛି ଏବଂ ସେ ଅନୁସାରେ ସେମାନେ କାମ କରିବେ। ୟୁଜୁଆଲି ଇଡିର ଆଡଭାଣ୍ଟେଜ ହେଲା, ଇଡି କେବଳ ଏଭିଡେନ୍ସ ଅନୁସାରେ ଯିବ, ମନି ଟ୍ରାନ୍ସଫର କଣ ହେଇଛି, ତେଣୁ ସେଥିରେ ବେନିଫିଟ ଏମାନେ କଣ ପାଇଛନ୍ତି ଏଇଟା ଯିବ। ପଲିଟିକାଲି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ ଏଇଟା ଗୋଟେ ସେଟବ୍ୟାକ୍ ହବ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପାଇଁ। ତାଙ୍କର ଅଲରେଡି ଯୋଉ ଇନଷ୍ଟାବିଲିଟି ଅଛି, ମଝିରେ ଶୁଣାଯାଉଥିଲା ସେ ବଦଳିବେ, ଏସବୁ ନେଇକରି ବିଧାୟକ ଦଳ ଭିତରେ କିଛି ଅସନ୍ତୁଷ୍ଟ ଅଛି, ନିଶ୍ଚିତ ଭାବେ ସେଠି ଅସୁବିଧା ରହିବ ଏବଂ ବିଜେପି ମଧ୍ୟ ଏ ସିଚୁଏସନରେ ଚାହିଁବ ସେଠି କିଛି ଇନଷ୍ଟାବିଲିଟି କରିବା ପାଇଁ।
ଠିକ ଅଛି, ଇଡିରେ ସେ ହାଜର ହେବା ପରେ କ'ଣ ପକ୍ଷ ରଖୁଛନ୍ତି ଏବଂ ତାଙ୍କୁ କିଭଳି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି, ତାପରେ ଆମେ ନଜର ପକାଇବା, ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଥିଲା, ଆଲୋଚନା କରୁଥିଲେ। ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଖଣି ଦୁର୍ନୀତି ମାମଲାରେ ଇଡି ସ୍କାନରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ସମନ ଜାରି କରିଛି। କାଲି ଇଡିରେ ହାଜର ହେବେ ହେମନ୍ତ। ସୂଚନା ଅନୁସାରେ ଘଟଣାରେ ଅଭିଯୁକ୍ତ ପଙ୍କଜ ମିଶ୍ରାଙ୍କ ଘରେ ଇଡି ରେଡ୍ ବେଳେ ଜବତ ବ୍ୟାଙ୍କ ପାସବୁକ୍ ଓ ଚେକ୍ ମିଳିଥିଲା, ଯେଉଁଥିରେ ହେମନ୍ତଙ୍କ ଦସ୍ତଖତ ରହିଥିବା ଦେଖିବାକୁ ମିଳିଛି। ସେପଟେ ହେମନ୍ତ ପଙ୍କଜଙ୍କ ପାଖ ଲୋକ ଥିବାରୁ ତାଙ୍କୁ ଇଡି ସମନ ଜାରି କରିଛି।